ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନଜର ପକାଇବା ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏରସମା ବ୍ଲକ ଅଫିସରେ ଗଣ୍ଡଗୋଳ ହୋଇଛି। ବିଧାୟକ ସାଂସଦ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଏରସମା ବ୍ଲକ ଅଫିସରେ ଗଣ୍ଡଗୋଳ ହୋଇଛି। ବିଧାୟକ ଓ ସାଂସଦ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଏରସମା ପଞ୍ଚାୟତ ସମିତିର ସପ୍ତମ ବୈଠକ ଶେଷ ହୋଇଛି। ବ୍ଲକ କ୍ୟାମ୍ପସରେ ବିଧାୟକ ଏବଂ ସାଂସଦ ସମର୍ଥକମାନେ ମୁହାଁମୁହିଁ ହେଉଛନ୍ତି। ଦୀର୍ଘ 4 ମାସ ପରେ ଏରସମା ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ ସୁରୁଖୁରୁରେ ସମାପ୍ତ ହୋଇଥିବା ବେଳେ ଗୃହ ବାହାରେ ବିଜେଡି ବିଧାୟକ ଶାରଦା ଜେନା ଓ ବିଜେପି ସାଂସଦ ବିଭୁ ତରାଇଙ୍କ ସମର୍ଥକମାନେ ଏକରକମ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଅଧିବେଶନ ଆରମ୍ଭରୁ ବିଧାୟକ ଶ୍ରୀ ଜେନା ବୈଠକରେ ଉପସ୍ଥିତ ଥିବା ସମୟରେ ସାଂସଦ ଶ୍ରୀ ତରାଇ ଟିକିଏ ବିଳମ୍ବରେ ବୈଠକରେ ଭାଗ ନେଇଥିଲେ। ଏ ସମୟରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି, ଯୋଉଠି ବିଜେଡି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏରସମା ବ୍ଲକ ଅଫିସରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଛି। ସାଂସଦ ବିଭୁ ପ୍ରସାଦ ତରାଇ ବ୍ଲକ କ୍ୟାମ୍ପସରେ ପହଞ୍ଚିବା କ୍ଷଣି ବିଜେପି ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇ ଏବଂ ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା ଜଟାଧାରୀ ସ୍ୱାଇଁଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳୀୟ ନାରାବାଜି ଦେଇ ସାଂସଦଙ୍କୁ ପଞ୍ଚାୟତ ସମିତି ଗୃହ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଥିସହିତ ଉତ୍କ୍ଷିପ୍ତ ହୋଇ ଗୃହ ବାହାରେ ରୁଣ୍ଡ ହୋଇଥିବା ଶତାଧିକ ବିଜେଡି କର୍ମୀ ବିଧାୟକ ଶାରଦା ଜେନା ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଉଭୟ ପକ୍ଷରେ ନାରାବାଜି ବ୍ଲକ କ୍ୟାମ୍ପସ ପ୍ରକମ୍ପିତ ହୋଇଥିବା ବେଳେ କିଛି ସମୟ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଏରସମା ଥାନା ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ଦାସ ସଦଳବଳେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଅନ୍ୟପକ୍ଷରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତି ସପ୍ତମ ଅଧିବେଶନ ବେଶ ସରଗରମ ହୋଇଥିଲା। ବିଶେଷ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ନିମ୍ନମାନର କାର୍ଯ୍ୟ ନେଇ ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ ସ୍ୱାଇଁ ଏବଂ ଅନ୍ୟ ପିଆରଆଇ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି ବୈଠକରେ ସାଂସଦ ବିଭୁ ପ୍ରସାଦ ତରାଇ ପିଆରଆଇ ମେମ୍ବରଙ୍କ ଦାବିକୁ ଯଥାର୍ଥ ବୋଲି ଦର୍ଶାଇ ଅଭିଯୋଗ ସମ୍ପର୍କରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ସରକାରୀ ପଦାଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବିଡିଓ ଦାଶରଥୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ ଏବଂ ପିନାକୀ ଦାସ, ଉପାଧ୍ୟକ୍ଷ ବିକାଶ ପରିଡ଼ା ଉପସ୍ଥିତ ଥିଲେ।